ଆଜି ମୁଁ ଆପଣଙ୍କୁ କାମଦେବ ବଶୀକରଣ ଟୋଟକା ବତେଇବି। ଯେଉଁମାନେ ପ୍ରେମରେ ସଫଳ ହୋଇପାରୁନାହାନ୍ତି କିମ୍ବା ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ଏହି ବିଧି ପ୍ରୟୋଗ କଲେ ସେ ନିଶ୍ଚୟ ବଶୀଭୂତ ହୋଇଯିବ। ଏ ବିଧିଟି ମହାଶକ୍ତିଶାଳୀ। ଯେଉଁ ବି ନାରୀ ବା ଝିଅ ଉପରେ ଆପଣ ଏହାକୁ ପ୍ରୟୋଗ କରିବେ, ସେ ଆପଣଙ୍କର ସବୁ କଥାରେ ରାଜି ହୋଇଯିବ, ଏପରିକି ଆପଣଙ୍କର ସବୁ ଗୁପ୍ତ ଇଚ୍ଛା ପାଇଁ ମଧ୍ୟ। କେବଳ ଶୁକ୍ରବାର ଦିନ ଏହି ବିଧି କରିବେ। କେବଳ ଗୋଟେ ଲବଙ୍ଗ ଆଣିବେ ଏବଂ ଗୋଟେ ସାଧା କାଗଜ ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ଲିପି, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଏତିକି କଲା ପରେ ଆପଣ ଏଇପଟେ ଗୋଟେ ଝିଅର ଆକୃତିଟିଏ କରିବେ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ସିଦ୍ଧ ମନ୍ତ୍ରଟିଏ ବତେଇବି। ଏଇ ମନ୍ତ୍ରକୁ ଆପଣ ଏହିପଟେ ଲେଖିବେ। ତେବେ ସେ ମନ୍ତ୍ରଟି ହେଉଛି ଓମ୍ ନମଃ କାମଦେବାୟ ଆମୁକଂ ମେ ବସମାନାୟ ଫଟ୍ ସ୍ୱାହା। ତେବେ ଏବେ ଆପଣ କ'ଣ କରିବେ, ଏଇ ଲବଙ୍ଗଟିକୁ ନିଜ ହାତରେ ଧରିବେ ଏବଂ ତାପରେ ଆପଣ ନିଜ ମନରେ ସେ ସ୍ତ୍ରୀ ବା ଝିଅର କଥା ଭାବିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ କ'ଣ କରିବେ, ଏଇ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ। ଓମ୍ ନମ କାମଦେବାୟ ଆମୁକଂ ମେ ବସମାନାୟ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ପଢ଼ିବା ପରେ ଆପଣ ଏହି ଲବଙ୍ଗକୁ ଝିଅ ଦେହରେ ଏହିପରି ଛୁଆଇଁ ଦେବେ। ଦେଖନ୍ତୁ, ତାପରେ ପୁଣି ଆପଣ ମନ୍ତ୍ରଟିକୁ ଉଚ୍ଚାରଣ କରିବେ ଏବଂ ତାପରେ ସେ ସ୍ତ୍ରୀ ବା ଝିଅ ଦେହରେ ଏହିପରି ଛୁଆଇଁ ଦେବେ। ଦେଖନ୍ତୁ, ଏହିପରି ଆପଣ ମନ୍ତ୍ରଟିକୁ 7 ଥର ପଢ଼ିବେ ଏବଂ 7 ଥର ଉଚ୍ଚାରଣ ପରେ ଲବଙ୍ଗକୁ ଛୁଆଇଁ ଦେବେ। ତାପରେ କ'ଣ କରିବେ, ଏ ଲବଙ୍ଗକୁ ଆପଣ କାଗଜ ଉପରେ ରଖି ଏହାକୁ ମୋଡ଼ିଦେବେ। ମାତ୍ର 2 ଦିନ ମଧ୍ୟରେ ଦେଖିବେ କମାଲ, ଆପଣ ନିଶ୍ଚୟ ଲଭ୍ରେ ସକ୍ସେସ୍ ପାଇବେ। ଏ ଟୋଟକାକୁ ଆପଣ ଦିନ 3ଟାରୁ ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।